ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ଗୋଟେ excise sub inspector salary slip, okay. ତ ଦେଖନ୍ତୁ, 2015 ବ୍ୟାଚ୍ର ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ସବ୍ ଇନ୍ସପେକ୍ଟର ପାଇଥିଲେ ଏକ୍ସାଇଜ୍ର, ତ ସେମାନେ ଯେତେବେଳେ ରେଗୁଲାର ହେଲେ, ତ ରେଗୁଲାରର ଫାର୍ଷ୍ଟ ମନ୍ଥର ଏଇଟା ହେଲା ସାଲାରୀ ସ୍ଲିପ୍। ତ ଏବେ ଯେଉଁମାନେ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ପାଇଛନ୍ତି, ତ ସେମାନେ ଦେଖନ୍ତୁ ଏଇ ଅନୁଯାୟୀ ସାଲାରୀଟା ପାଇବେ ରେଗୁଲାର ବେସିସ୍ରେ, ଯେହେତୁ କଣ୍ଟ୍ରାକ୍ଚୁଆଲ ହଟିଯାଇଛି। ସୋ ଦେଖନ୍ତୁ, ଏହାର ଆମର ହେଲା ଗ୍ରେଡ୍ ପେଟା ହେଲା 2800। ଏକ୍ସାଇଜ୍ ସବ୍ ଇନ୍ସପେକ୍ଟରର ଗ୍ରେଡ୍ ପେଟା ହେଲା 2800। ଆଣ୍ଡ ଏଇଟା ହେଲା ଗୋଟେ ଗ୍ରୁପ୍ ସି ପୋଷ୍ଟ। ତ ଦେଖନ୍ତୁ, ଟୋଟାଲ୍ ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଡିସ୍କସନ୍ କରି କହିଦେବି ସାଲାରୀ କ'ଣ କେତେ ଆସିବ। ଏଇଟା ଦେଖନ୍ତୁ, ଯେହେତୁ ୟାର ଗ୍ରେଡ୍ ପେ ହେଲା 2800, ଓକେ, ତ ୟାର ଗ୍ରେଡ୍ ପେଟା ହେଲା 2800। ସୋ 2800 ଗ୍ରେଡ୍ ପେ ହିସାବରେ ଆପଣ ଫାଷ୍ଟ ଯେତେବେଳେ ଆପଣଙ୍କର ବେସିକ୍ ପେ ମିଳିବ 29,200, ଓକେ। ଏଇଟା ହେଲା ବେସିକ୍ ପେ ଫାଷ୍ଟ ଷ୍ଟାର୍ଟିଂ ହେବ। ତ ୟା ସହିତ ଆଲାଉନ୍ସ କ'ଣ କ'ଣ ରହିବ ଦେଖନ୍ତୁ, ମୁଁ କହୁଛି। 29,200 ହେଲା ବେସିକ୍ ପେ। ତାପରେ ଆମେ ଯିବା ଆଲାଉନ୍ସକୁ, ଓକେ। ଦେଖନ୍ତୁ, ଏଇଟା ହେଲା ବେସିକ୍ ପେ, କରେଣ୍ଟ ବେସିକ୍ 29,200, ଓକେ। ତାପରେ ରହିଲା ଏଇଟା ଆଲାଉନ୍ସେସ୍ ଲେଖା ହେଇଛି। ଦେଖନ୍ତୁ, HRA ହେଲା 1600। ଏଇଟା ଦେଖନ୍ତୁ, 1600, ଏଇଟା ହେଲା ଆମର କଟକ ସିଟିରେ, ଓକେ। ତ କଟକ ଭୁବନେଶ୍ୱର ସିଟି ପାଇଁ ଏଇଟା 1600 ଟଙ୍କା ହେଇଛି। ତାର ଅଛି ଯେଉଁ ଆମର 20%, 15%, 5%, ସେଇ ଆକାରରେ applicable as per living area, ଯେଉଁ ଭଳିଆ ମାନେ ଏରିଆ ଦେଖିକି ସେଇଭଳିଆ ପରସେଣ୍ଟେଜ୍ ମିଳେ HRA, okay. ତାପରେ ରହିଲା ସାଇକେଲ ଆଲାଉନ୍ସ। ସାଇକେଲ ଆଲାଉନ୍ସ ମିଳୁଛି 300 ଟଙ୍କା। ତାପରେ DA ଦେଖନ୍ତୁ, ଯେହେତୁ ଏବେ ଆମର 34%, ବର୍ତ୍ତମାନ ଆମର 34% DA ଅଛି, ଓକେ। 34% ମାନେ କରେଣ୍ଟ ବେସିକ୍ ଯେଉଁ ଆମର ହେଲା 29,200ର 34%, ଓକେ। ତ ଆମର ରହିଲା ଯେଉଁ 29,200 ହେଲା, ଆଉ ରହିଲା ଆମର 9,928। ଓକେ, 29,200, ଇଏ ହେଲା 9,928 ଟଙ୍କା, ଓକେ। ଏଇଟା ହେଲା ଆମର ତ ଏଇଟା ହେଲା ଆମର 9,928, ଆଉ ଏଇଟା ହେଲା 29,200 ଟଙ୍କା ହେଲା ଆମର। ଏଇଟା କ'ଣ ବେସିକ୍ ପେ ଆଉ DAକୁ ମିଶେଇକି ଏଇଟା ଆପଣଙ୍କର ଏତିକି ହେଲା। ତ ଆମର କେତେ ହେଲା ଟୋଟାଲ୍ ହେଲା 39,128 ଟଙ୍କା। ଏଇଟା ହେଲା ଦେଖନ୍ତୁ 39,128 ଟଙ୍କା ବର୍ତ୍ତମାନ ଆପଣ ମାନେ ବେସିକ୍ ପେ ଆଉ DA ପାଇବେ। ତା ସହିତ ଆଲାଉନ୍ସ କ'ଣ ଆସିବ? ସାଇକେଲ ଆଲାଉନ୍ସ ଦେଖନ୍ତୁ ଗୋଟେ ଆସିବ 300 ଟଙ୍କା, ଏଥିରେ 300 ଆଡ଼୍ ହେବ ସାଇକେଲ ଆଲାଉନ୍ସ ଗୋଟେ। ଆଉ ଦେଖନ୍ତୁ HRA, HRAଟା ଦେଖନ୍ତୁ, ଯିଏ ଯଦି କଟକ ଭୁବନେଶ୍ୱର ପାଇଲା ସେ 1600 ଟଙ୍କା ପାଇବ, ତାଠୁ ଯିଏ ଏମିତି ଟିକେ କିନ୍ତୁ 1600ରୁ କମ୍ ଆସିବ, ଓକେ। ଯେଉଁ ଅଦର ଯଦି ଟିକେ ରୁରାଲ୍ ଏରିଆରେ ପାଇଲ ତ କମ୍ ଆସିବ। ତ ଏଇଟା ମୁଁ ଆଭରେଜ୍ ଗୋଟେ ପକାଇ ଦେଇଛି, ଜଷ୍ଟ ଏଇଟା ମୁଁ ଗୋଟେ ଆଭରେଜ୍ ପକାଇ ଦେଇଛି, ସପୋଜ୍ 1500ଟା ପକାଇ ଦେଇଛି, ଓକେ। ଗୋଟେ ଆଭରେଜ୍ 1500 ପକାଇ ଦେଇଛି, 1000 ହେଇପାରେ, ତାର ପରସେଣ୍ଟେଜ୍ ନେଇକି ଆଉ। ସୋ ଦେଖନ୍ତୁ, ଯଦି ଆମେ ଏମିତି ହିସାବ କରିବା ତାହେଲେ ଆମର ହେଇଯାଉଛି କେତେ, ସପୋଜ୍ 40 ଧରନ୍ତୁ ଆଉ, ଓକେ, 40,500 ସମଥିଙ୍ଗ ହେଉଛି, ତ ସେଇଭଳିଆ ହେଉଛି, ତ 40 ଧରନ୍ତୁ ଆଉ। ତାପରେ ଏଥିରେ ଆମର ଡିଡକ୍ସନ୍ କ'ଣ ହେଉଛି ଦେଖନ୍ତୁ, ଏଥିରେ ଆମର ଯେଉଁ ଡିଡକ୍ସନ୍ ହେବ ସାଲାରୀ ଦେଖନ୍ତୁ, ଗୋଟେ ଅଛି ପି ଟ୍ୟାକ୍ସ, ଗୋଟେ ଅଛି ପେ ଟ୍ୟାକ୍ସ, ଏଇଟା 300 ଟଙ୍କା କମ୍ପଲସରି, ଏଇଟା ମାଇନସ୍ ହେବ ଆପଣଙ୍କର, ଓକେ। ତାପରେ CPF ଦେଖନ୍ତୁ, ଯେଉଁଟା ଆମର NPS ଅଛି, ନ୍ୟାସନାଲ୍ ପେନ୍ସନ୍ ସ୍କିମ୍, ତ ତାର ଏଇ ଯେଉଁ ଆମର ବେସିକ୍ ପେ ଆଉ DAର ଆମର ଯେଉଁ 10% କଟିବ ହେଲା CPF, okay. ଏଇଟା ଆପଣଙ୍କର 10% କଟିଯିବ CPF। ଆଉ ରହିଲା GIS advance. ଦେଖନ୍ତୁ, ଏଇଟା ଗୋଟେ GIS advance ଗୋଟେ ଅଛି ଆମର, ଯେଉଁ ଏଇଟା ଗୋଟେ ଇନ୍ସୁରାନ୍ସ, ଓକେ। ତ ଯଦି ଆପଣଙ୍କର ସପୋଜ୍ କିଛି କ'ଣ ଗୋଟେ ହେଇଯାଉଛି, ତ ଏଇଟା ମାନେ ଗୋଟେ ଆମାଉଣ୍ଟ ମିଳିବ, ସେଟା ଗୋଟେ 20,000 ଟଙ୍କା କଟିବ ଟୋଟାଲ୍, ଓକେ। ଦେଖନ୍ତୁ ଏଇଟା କାହିଁକିନା ଆଗରୁ ଦେଖନ୍ତୁ ଗୋଟେ କଟୁଥିଲା 7,500 ଟଙ୍କା ଟୋଟାଲ୍, 7,500 ଟଙ୍କା କଟିବ, ଏମିତି ହେଇକି ସାତ କଟେ। ବଟ୍ ଏଇଟା ଗଭର୍ଣ୍ଣମେଣ୍ଟ ମଝିରେ କ'ଣ କଲା ନା, ତ କହିଲା ଯେ 20,000 ଟଙ୍କା ଟୋଟାଲ୍ କଟିବ। ସୋ 20,000 ଟଙ୍କା କଟିବ, ଯଦି ଆଗରୁ 7,500 କଟି ଯାଇଥିଲା, ତାପରେ ଆଉ ବାକି ରହିଲା ଯେଉଁ 12,500, ତ ସେଟାକୁ ସେ 10 ମାସରେ 1250 ଲେଖାଏଁ କାଟୁଥିଲା। ସୋ ଆପଣ ଏବେ ଯେଉଁ ଜଏନ୍ କରିବେ, ତ ଏଇଟା ମୋତେ ଲାଗୁଛି 2,000 ଟଙ୍କା ଲେଖେ 10 ମାସରେ ସେ କାଟିଦେବ, 2,000 10 ମାସରେ 20,000 ଟଙ୍କା କଟିଯିବ, ଓକେ। ତ ଏଠି ଦେଖନ୍ତୁ ଆପଣଙ୍କର 2,000 ମାଇନସ୍ ହେବ ହେଲା, ଆଉ ଏଠି ଗୋଟେ 300 ଟଙ୍କା ମାଇନସ୍ ହେଇଯିବ। ତାପରେ ରହିଲା ଫେଷ୍ଟିଭାଲ୍ ଆଡ଼ଭାନ୍ସ। ଦେଖନ୍ତୁ, ଏଇଟା ଗୋଟେ ଦଶହରା ପାଇଁ ଗୋଟେ ଫେଷ୍ଟିଭାଲ୍ ଆଡ଼ଭାନ୍ସ ମିଳେ, ଆପଣ ଚାହିଁଲେ ଗୋଟେ 20,000 ଟଙ୍କା ମିଳେ, ଯଦି ଆପଣ ଚାହିଁବେ ତାହେଲେ ଉଠାଇ ପାରିବେ, ନହେଲେ ନାହିଁ। ଯଦି 20,000 ଟଙ୍କା ଉଠେଇଲେ ତ ମାସକୁ 2,000 ଟଙ୍କା ହିଁ କଟିବ। ଏଇଟା ହେଲା ଗୋଟେ ଫେଷ୍ଟିଭାଲ୍ ଆଡ଼ଭାନ୍ସ ଥାଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଓକେ। ତ ଏଠି ଇଏ ଆମର ଉଠେଇଥିଲେ 2,000 ଟଙ୍କା, ତ ଏଇଟା ମୁଁ ମାଇନସ୍ କରିନଥିବି, ଏଇଟା ତାମାନେ ଦେଖନ୍ତୁ, ଆପଣଙ୍କର ମାଇନସ୍ କ'ଣ କ'ଣ ହେଉଛି। ଏଇଟା 2300 ଟଙ୍କା, ଆଉ ଏଠି ଗୋଟେ ଆମର ଇଏ ହେବ ଯେଉଁ CPF ଯେଉଁଟା ମାଇନସ୍ ହେବ, ସେଟା ପକାଇ ଦିଅନ୍ତୁ, ସେଇ 3800 ସମଥିଙ୍ଗ ଆଉ। ଓକେ, ତ ଆମର ହେଇଯାଉଛି ଦେଖନ୍ତୁ ପାଖାପାଖି 6000 ଟଙ୍କା ଭଳିଆ ମାଇନସ୍ ହେଇଯିବ। ତ ମାନେ ଆପଣଙ୍କ ପାଖାପାଖି ପାଇଯିବେ, ଆପଣ ଯେଉଁ ଏବେ ଯେଉଁ ପାଇଯିବେ ପାଖାପାଖି 34,000 ଟଙ୍କା ଭଳିଆ ସାଲାରୀ ଆସିଯିବ। ଓକେ, ଆମର ଗ୍ରସ୍ ସାଲାରୀଟା ପାଖାପାଖି 40,000 ସମଥିଙ୍ଗ ଆସିବ। ଆଉ ରହିଲା, ଏଇଟା ହେଲା ଗ୍ରସ୍ ସାଲାରୀ, ଦେଖନ୍ତୁ 40,000 ସମଥିଙ୍ଗ ଆସିବ। ଆଉ ଏଇଟା ନେଟ୍ ସାଲାରୀ ଆପଣଙ୍କର ପାଖାପାଖି 34,000 ସମଥିଙ୍ଗ ଆସିବ। ଓକେ, ଏଇଟା ହେଲା ସାଲାରୀ ଆସିଯିବ। ଆଉ ପ୍ରମୋସନ୍ ତ ବହୁତ ଫାଷ୍ଟ ଅଛି, ସବୁ ଟାଇପ୍ର ମାନେ ଅଛି ପ୍ରମୋସନ୍, SI, ତାପରେ ଇନ୍ସପେକ୍ଟର, ଦେନ୍ ଡେପୁଟି ସୁପରିଟେଣ୍ଡେଣ୍ଟ, ଏମିତି ହେଇ ସୁପରିଟେଣ୍ଡେଣ୍ଟ, ଏମିତି ଉପରକୁ ଚାଲିବ। ତ ବହୁତ ଫାଷ୍ଟ ଅଛି ପ୍ରମୋସନ୍। ଓକେ, ତ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରପରଲି ଏକ୍ସପ୍ଲେନ୍ କରିଦେଉଛି ସାଲାରୀ କ'ଣ କେତେ ପାଇବ। ପ୍ରାୟ ପିଲାଙ୍କର କୋଶ୍ଚିନ୍ ଥିଲା ଏଇଟା। ତ ଏଇଟା ବର୍ତ୍ତମାନ ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଫାଷ୍ଟ ମନ୍ଥର ସାଲାରୀ ଆପଣ ଏଇଟା ପାଇବେ। ନେଟ୍ଟା ପାଇବେ ଆପଣ 34,000 ସମଥିଙ୍ଗ, ଆଉ ଗ୍ରସ୍ଟା ପାଇବେ 40,000 ସମଥିଙ୍ଗ। ଓକେ, ତ ଏଇ ଯେଉଁ NPSଟା କଟୁଛି ଆପଣଙ୍କର, ଧର କେତେ ଆମର ଯେଉଁ 4000, ସପୋଜ 4000 କଟିଲା, ତାହେଲେ ଗଭର୍ଣ୍ଣମେଣ୍ଟ ଦେବ ଆମର 5600। ଓକେ, 5600 ଦେବ। ତ ମିଶିକି ହେଲା 9600 ଟଙ୍କା ଆପଣଙ୍କ NPS ଆକାଉଣ୍ଟରେ ଡିପୋଜିଟ୍ ହେବ। ଓକେ, ତ ଏଇଟା ଆପଣଙ୍କୁ ଲାଷ୍ଟ ଯେତେବେଳେ ସର୍ଭିସ୍ ଯେତେବେଳେ ଏଣ୍ଡିଙ୍ଗ ହେବ, ତ ସେଇ ଟାଇମ୍ରେ ଆପଣଙ୍କୁ ମୋଟା ଆକାରରେ ଟିକେ ଏଇଟା ମିଳିବ ଆମାଉଣ୍ଟଟା। ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ଥିଲା ସାଲାରୀ ବାବଦରେ ଇନଫର୍ମେସନ୍। ଓକେ, ତ ଦେଖନ୍ତୁ, ଆଉ ଗୋଟେ କହିଦେଉଛି ଗୋଟେ ପଏଣ୍ଟ। ଏଇ ଯେଉଁ ରହିଲା, ଫାଷ୍ଟ କହିଲି ବେସିକ୍ ପେ ଆମର ଯେଉଁ 29,200, ସେଟା ଯେତେବେଳେ ଆପଣ ୱାନ୍ ଇୟର୍ କମ୍ପ୍ଲିଟ୍ କରୁଛନ୍ତି, ତାପରେ ଆପଣ ଆସିବେ 30,100କୁ ଆସିବେ ଭାରି। ଏଇଟା ହେଇଯିବ ବେସିକ୍ ପେ। ତ 30,100ର ପୁଣି ଯେଉଁ ଡିଏଟା ଯେତେ ପରସେଣ୍ଟ ଥିବ ସେଇ ଟାଇମ୍ରେ, ତ ୟାର ସେତିକି ପରସେଣ୍ଟ, ଧର 34 ଏବେ ଅଛି, ପୁଣି ଧର 37 ହେଇଯାଇଥିବ, ତ 30,100ର 37% ହେବ। ଏମିତି ହେଇ ହେଇ ସାଲାରୀଟା କାଲକୁଲେସନ୍ ହେବ, ଏମିତି ସିରିଏଲ୍ ୱାଇଜ୍। ଏଇଟା ହେଲା ବେସିକ୍ ପେ। ଏମିତି ଏମିତି ଚାଲି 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 ଏମିତି ଯିବ, ୟାର ପରସେଣ୍ଟେଜ୍ କଢ଼ାଯିବ, ତ ସାଲାରୀଟା ଏଇ ଆକାରରେ ବଢ଼ି ବଢ଼ି ଚାଲିଥିବ। ତାପରେ ପୁଣି ୟାପରେ ଆସିଥିବ ଏଇଟ୍ ପେ ଆସିବ, ତ ସେଇ ଟାଇମ୍ରେ ପୁଣି ସାଲାରୀ ଆହୁରି ଇନକ୍ରିଜ୍ ହେବ। ସୋ ଭଲ ସାଲାରୀ ଅଛି, ଯେହେତୁ ରେଗୁଲାର ହେଇଗଲା ପରେ ସାଲାରୀଟା ଗୋଟେ ଆଖିକୁ ମାନେ ଠିକ୍ଠାକ୍ ପାଉଛି। ଓକେ, ତ ଏଇଟା ହେଲା excise sub inspector salary slip ଥିଲା। ତ ବାକି କିଛି ପୋଷ୍ଟର ଯେମିତି ରହିଲା ASO ଆଉ ଜୁନିୟର ଆସିଷ୍ଟାଣ୍ଟ, ଏସବୁ ରହିଲା, କିଛି ପୋଷ୍ଟ ଆମର ଯେଉଁ ରହିଯାଇଛି RI, ତ ଏସବୁର ବି ଗୋଟେ ସାଲାରୀ ସ୍ଲିପ୍ ମୁଁ ଆଣିବି ସେସବୁର ଗୋଟେ ଗୋଟେ। ତ ଆପଣ ଯେହେତୁ ସାଲାରୀଟା ଦେଖିଲେ ଗୋଟେ ମାଇଣ୍ଡରେ ଗୋଟେ ମୋଟିଭେଟ୍ ହେବ, ସୋ ଏଇଟା ଆପଣଙ୍କ ପାଇଁ ବେଟର୍ ହେବ ଭାବୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଯେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆଉ କିଛି ଜାଣିବାର ଅଛି, ତ ଆପଣ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ତା ବିଷୟରେ କିଛି ଆଲୋଚନା କରିବି। ଓକେ, ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର।